ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଆଜ୍ଞା, ଯାହାକି ଦୁର୍ଲଭ ସଂଯୋଗ କାଲି ପଡ଼ିଛି ଆଜ୍ଞା। ଆଜି ଯେଉଁମାନଙ୍କର ପାଖରେ ଏଇ ଭିଡ଼ିଓ ପହଞ୍ଚୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଘରୁ ତୁରନ୍ତ ଭାବରେ ବାହାରି ଆସନ୍ତୁ, କାହିଁକିନା ବେଶୀ ସମୟ ପର୍ଯ୍ୟନ୍ତ ନୁହଁ ଆଜ୍ଞା, ସକାଳ 8ଟା ପର୍ଯ୍ୟନ୍ତ ଇଏ ପୂର୍ଣ୍ଣ ମୁହୂର୍ତ୍ତ ରହିଛି ଆଜ୍ଞା। ମୁଁ କହିବାର ଅଭିପ୍ରାୟ, ଆପଣ କହିବା ଆଗରୁ କାହିଁ ଜଣେଇଲେନି? ମୁଁ ଏଠି ଉପସ୍ଥିତ ନଥିଲି, କିନ୍ତୁ ବାହାରେ ଥିଲି ଯେହେତୁ, ସେଥିପାଇଁ ଯେହେତୁ ଆପଣଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚୁଛି ସେତେ ଶୀଘ୍ର ନିଶ୍ଚିତ ଭାବରେ ଆପଣ ଉଦ୍ୟମ କରନ୍ତୁ ମହାପ୍ରଭୁଙ୍କର ଏଇ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବା ପାଇଁ। କାହିଁକି ନା ଇଏ କୁହାଯାଏ 144 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଆଉ ଯେଉଁ ବିଭିନ୍ନ ପ୍ରକାର ହାଲା ହେଲା କ'ଣ ମହାସ୍ନାନ ବା କୁମ୍ଭର ମହାସ୍ନାନ, ତାଠାରୁ ମଧ୍ୟ ଦୁର୍ଲଭ ସଂଯୋଗ ଆଜ୍ଞା ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ଯାହାକି ଆପଣମାନଙ୍କର ପୂର୍ବଜଙ୍କୁ ପଚାରିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କହିଦେବେ ଯେ ଗୋବିନ୍ଦ ମହା ଦ୍ୱାଦଶୀ ସ୍ନାନର ମହତ୍ତ୍ୱ କ'ଣ ଆଜ୍ଞା। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ, କାହିଁକିନା କୁହାଯାଇଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତା ସହିତ ଦ୍ୱାଦଶୀ ସଂଯୋଗରେ ଯେତେବେଳେ ତିଥି ଅନୁଷ୍ଠିତ ହୋଇଥାଏ, ତା ସହିତ କ'ଣ ହୋଇଥାଏ ନା ପୁଷ୍ୟା ନକ୍ଷତ୍ର ସଂଯୋଗ ହୋଇଥାଏ, ତାର ହେଉଛି ଦୁର୍ଲଭ ସଂଯୋଗ ହୋଇଥାଏ, ଯାହାକି ଗୋବିନ୍ଦ ଦ୍ୱାଦଶୀ ତାକୁ କୁହାଯାଇଥାଏ। ଦ୍ୱାଦଶୀ ବୁଡ଼ ଯେହେତୁ ତିଥିଟି ରହିଥାଏ, ଦ୍ୱାଦଶୀ ତିଥି ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ପୁଷ୍ୟା ନକ୍ଷତ୍ର ସେ ସମ୍ପୂର୍ଣ୍ଣ ଭାବରେ 8ଟା ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ତାହା ସେଇ ମୁହୂର୍ତ୍ତ ଭିତରେ ଆପଣ ନିଶ୍ଚିତ ଭାବରେ ବୁଡ଼ ପକାନ୍ତୁ। ଆଉ ଯେଉଁମାନେ ମଧ୍ୟ ଏକାଦଶୀରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦ୍ୱାଦଶୀରେ ସକାଳୁ ନିଶ୍ଚିତ ଭାବରେ ବୁଡ଼ ପକାନ୍ତୁ ମହୋଦଧିରେ। ମହୋଦଧି ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର, ଆପଣ ଜାଣିଛନ୍ତି ଜମ୍ବେଶ୍ୱର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚକ୍ରତୀର୍ଥ ପର୍ଯ୍ୟନ୍ତ ସେଇ ସ୍ଥାନକୁ ମହୋଦଧି କୁହାଯାଇଥାଏ। ସେଇ ମହୋଦଧି ତୀରରେ ଆପଣ ନିଶ୍ଚିତ ଭାବରେ ସ୍ନାନ ପକାନ୍ତୁ। ସ୍ନାନର ଫଳ ଆଜ୍ଞା ସମସ୍ତ ପ୍ରକାରର ଫଳ ଆପଣ ପ୍ରାପ୍ତି ହେଇଯିବେ। ଯାହା କୌଣସି ମନୋକାମନା କରିବେ ସ୍ନାନ ସମୟରେ, ତା ନିଶ୍ଚିତ ଭାବରେ ଫଳବତୀ ହେବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯଦି ଏହି ସମୟରେ ପହଞ୍ଚୁଛି ନା, ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଯାହା ପାଖକୁ ପହଞ୍ଚି ପାରିବ ତାଙ୍କୁ ସେୟାର କରନ୍ତୁ ଆଉ ଆପଣ ମାଧ୍ୟମ ବନନ୍ତୁ, ନିଜେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ଏଇ ଗୋବିନ୍ଦ ଦ୍ୱାଦଶୀରେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ ଆଉ ଦୁର୍ଲଭ ସଂଯୋଗକୁ ଲାଭ ଉଠାଇବା ପାଇଁ। ଜୟ ଜଗନ୍ନାଥ।